ବ୍ୟବସାୟିକ ପ୍ରତିଷ୍ଠାନ ଡିଏନ୍ ଗ୍ରୁପ୍ ଉପରେ ଦ୍ୱିତୀୟ ଦିନରେ ଆୟକର ବିଭାଗ ପକ୍ଷରୁ ଚଢ଼ଉ କରାଯାଉଛି। ୨ ଜଣ ଅଧିକାରୀଙ୍କୁ ଆୟକର ବିଭାଗର ଅଧିକାରୀ ପଚରାଉଚରା କରୁଥିବା ସୂଚନା ମିଳିଛି। ଭୁବନେଶ୍ୱର ୟୁନିଟ୍-୪ ସ୍ଥିତ ଘରେ ପଚରାଉଚରା କରାଯାଉଛି। ଗତକାଲି ଚଢ଼ଉ ବେଳେ 11 କୋଟିରୁ ଅଧିକ ନଗଦ ଟଙ୍କା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିଲା। 3ଟି ଟ୍ରଙ୍କ ଓ ଗୋଟିଏ ଆଟାଚିରୁ କେବଳ 500 ଟଙ୍କିଆ ନୋଟ୍ ମିଳିଥିଲା। କମ୍ପାନୀର ନିର୍ଦ୍ଦେଶକଙ୍କ ସମେତ ବରିଷ୍ଠ ଅଧିକାରୀଙ୍କ ଘରେ ଚଢ଼ଉ କରାଯାଇଥିଲା। ଟିକସ ଫାଙ୍କିବା ଅଭିଯୋଗରେ 22 ସ୍ଥାନରେ ଏକକାଳୀନ ରେଡ୍ କରିଥିଲା ଆୟକର ବିଭାଗ। ମିଳିଥିବା ନଗଦ ଟଙ୍କା ପ୍ରସଙ୍ଗରେ ଖୁବ୍ଶୀଘ୍ର ଇଡିକୁ ଚିଠି ଲେଖିବ ଆୟକର ବିଭାଗ। 10ରୁ 12 ଜଣ IT ଅଧିକାରୀ ଏହି ଚଢ଼ଉରେ ସାମିଲ ଅଛନ୍ତି। ଏ ସମ୍ପର୍କରେ ସବିଶେଷ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର। ମାନସ, ବ୍ୟବସାୟିକ ପ୍ରତିଷ୍ଠାନ ଡିଏନ୍ ଗ୍ରୁପ୍ ଉପରେ ଆଜି ଦ୍ୱିତୀୟ ଦିନରେ ମଧ୍ୟ IT raid ଚାଲିଛି। କ'ଣ ଅପଡେଟ୍ ରହୁଛି ଏବଂ ଆଜି ମଧ୍ୟ କିଛି ଟଙ୍କା ଜବତ ହେଲାଣି କି?
ଦେଖନ୍ତୁ, ଟିକସ ଫାଙ୍କିବା ଅଭିଯୋଗରେ ଡିଏନ୍ ହୋମ୍ସର ବିଭିନ୍ନ ସ୍ଥାନରେ ଗତକାଲି ସକାଳଠାରୁ ରେଡ୍ ଚାଲିଛି। ପାଖାପାଖି 23ଟି ସ୍ଥାନରେ ଏହି ରେଡ୍କୁ ବ୍ୟାପକ କରାଯାଉଥିବା ବେଳେ ଆଜି ଦ୍ୱିତୀୟ ଦିନରେ ମଧ୍ୟ ଏହି ରେଡ୍ କଣ୍ଟିନ୍ୟୁ ହେଉଛି ଏବଂ ଆମେ ଅଛୁ ବର୍ତ୍ତମାନ ପୋଷ୍ଟାଲ କଲୋନୀଠାରେ, ଯେଉଁଠାରେ ଡିଏନ୍ ହୋମ୍ସ ସହିତ ଜଡ଼ିତ ଯିଏ କର୍ମଚାରୀ ଅଛନ୍ତି ତାଙ୍କର ଘରେ, ଚନ୍ଦ୍ରଶେଖର ପଣ୍ଡାଙ୍କ ଘରେ ରେଡ୍ ଚାଲିଛି। ଏବଂ କାଲିର ଯେଉଁ ଅପଡେଟ୍ ଥିଲା, ପାଖାପାଖି 11 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନଗଦ କ୍ୟାସ୍ ତାଙ୍କଠାରୁ ମିଳିଥିଲା ଏବଂ ମିଳିବା ପରେ ଛାନଭିନକୁ ଆହୁରି ବ୍ୟାପକ କରାଯାଇଛି। କାରଣ ରିଅଲ ଇଷ୍ଟେଟ୍ କ୍ଷେତ୍ର କଥା କୁହନ୍ତୁ, ବିଲ୍ଡିଂ କ୍ଷେତ୍ର କଥା କୁହନ୍ତୁ ଏବଂ ଏଜୁକେସନ୍ କ୍ଷେତ୍ର କଥା କୁହନ୍ତୁ, ସବୁଥିରେ ଏହି ବ୍ୟବସାୟିକ ପ୍ରତିଷ୍ଠାନର କାରବାର ଚାଲିଥିଲା। ତେବେ 2003 ମସିହାରୁ ଆରମ୍ଭ ହୋଇଥିବା ଏହି ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଯେଉଁ ଆୟକର ବିଭାଗ ବର୍ତ୍ତମାନ ରେଡ୍ କରିଛି, ତ ପରବର୍ତ୍ତୀ ସମୟରେ ଯାହା ଜଣାପଡ଼ିଛି ଯେ ଏ ସମ୍ପର୍କରେ ଇଡିକୁ ମଧ୍ୟ ଚିଠି ଲେଖାଯିବ ଯେ ଏତେ ପରିମାଣର 11 କୋଟିରୁ ଉର୍ଦ୍ଧ୍ୱ ନଗଦ ଟଙ୍କା କେଉଁଠୁ ଆସିଲା, ଏ ଯେଉଁ ଟଙ୍କା ଆସିଲା ତାର ସୋର୍ସ କ'ଣ ଥିଲା, ଏ ଯେଉଁ ଟଙ୍କା ଆସିଛି ଏ କ'ଣ ପାଇଁ ଏ ଟଙ୍କା ଗୁଡ଼ିକ ଟ୍ରଙ୍କ ଭିତରେ ରଖାଯାଇଥିଲା ଗୋଟିଏ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଭିତରେ, ଏବଂ ଯେଉଁ ଚନ୍ଦ୍ରଶେଖର ପଣ୍ଡା ରହିଛନ୍ତି ତାଙ୍କ ସହିତ ସଂସ୍ଥାର ଯିଏ ମୁଖ୍ୟ ଜଗଦୀଶ ନାୟକଙ୍କର ସମ୍ପର୍କ କ'ଣ, ଏ ସବୁ ଦିଗକୁ ନେଇକି ଖୋଲତାଡ଼ ଚାଲିଥିବା ବେଳେ ଯେଉଁ 20ଟି ଲକର ଅଛି, ଆକାଉଣ୍ଟ ଅଛି, ସେଗୁଡ଼ିକୁ ବର୍ତ୍ତମାନ ସ୍କାନରକୁ ନିଆଯାଇଛି। ସେଗୁଡ଼ିକୁ ଦେଖାଉଛି ଯେ ପ୍ରକୃତ ଆକାଉଣ୍ଟରେ କେତେ ଟଙ୍କାର ଟ୍ରାଞ୍ଜାକ୍ସନ୍ ହୋଇଛି, ଆକାଉଣ୍ଟରେ କେତେ ଟଙ୍କା କାରବାର କରାଯାଇଛି ଏବଂ କେତେ ଦିନ ଭିତରେ ଏ ଟଙ୍କା ସବୁ ଆସିଛି ବା କାହା ଆକାଉଣ୍ଟକୁ ପଠାଯାଇଛି। କାରଣ ବିଭିନ୍ନ ସ୍ଥାନରେ ଜଗଦୀଶ ନାୟକଙ୍କର କାରବାର ଚାଲିଥିଲା, ଯାହା ମୁଁ କହୁଥିଲି, ବିଭିନ୍ନ ରିଅଲ ଇଷ୍ଟେଟ୍ କଥା କୁହନ୍ତୁ, ତାଙ୍କର ଯେଉଁ କାର୍ଯ୍ୟାଳୟ ରହିଛି ନୟାପଲ୍ଲୀରେ କାର୍ଯ୍ୟାଳୟ ଏବଂ କଟକ ସ୍ଥିତ ମଧ୍ୟ ବିଭିନ୍ନ ସ୍ଥାନରେ ଏକକାଳୀନ ରେଡ୍କୁ କରାଯାଇଛି ଏବଂ ଆଜି ମଧ୍ୟ ଦ୍ୱିତୀୟ ଦିନରେ ଏହି ରେଡ୍କୁ କଣ୍ଟିନ୍ୟୁ କରାଯାଇଛି ଏବଂ ୨ ଜଣ ଯିଏ ଅଧିକାରୀ ଜଡ଼ିତ ଥିଲେ ବା ଡିଏନ୍ ହୋମ୍ସ ସହିତ ତାଙ୍କର କାରବାର ଥିଲା, ସେମାନଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ନଗଦ ଟଙ୍କା ଉପରେ ଫୋକସ୍ ଥିଲା, ପାଖାପାଖି 11 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସିଜର ହେଇଥିଲା, ସେଇ ଯେଉଁ 11 କୋଟି ଟଙ୍କା କ'ଣ ପାଇଁ ଆସିଥିଲା, ଗୋଟିଏ ସରକାରୀ ଘରେ କ'ଣ ପାଇଁ ବା କ୍ୱାର୍ଟରରେ କ'ଣ ପାଇଁ ଏତେ ପରିମାଣର ଟଙ୍କାକୁ ଟ୍ରଙ୍କ ଭିତରେ ରଖାଯାଇଥିଲା, ଏସବୁ ଦିଗକୁ ନେଇକି ବର୍ତ୍ତମାନ ଖୋଳତାଡ଼ କରାଯାଉଥିବା ବେଳେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଏତେ ପରିମାଣର ଯେହେତୁ ନଗଦ ଟଙ୍କା ମିଳିଛି, ଆଗକୁ ଇଡିକୁ ଚିଠି ଲେଖାଯିବ ଯେ ଏତେ ପରିମାଣର ଟଙ୍କାର ସୋର୍ସ କ'ଣ, କ'ଣ ପାଇଁ ଆସିଥିଲା ଏବଂ ତଦନ୍ତ ପରିସରଭୁକ୍ତ କରାଯିବ। ଶୁଭଶ୍ରୀ।
ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଇଡିକୁ ଚିଠି ଲେଖାଯିବ, କାହିଁକିନା ଏହି ଅଧିକାରୀ ଜଣକ ଏତେ ଟଙ୍କା କାହିଁକି ନିଜ ଘରେ ରଖିଥିଲେ, ଆଟାଚିରେ କୁହନ୍ତୁ ଏବଂ ଆଲମାରିରେ କୁହନ୍ତୁ, ଏତେ ପରିମାଣର ଟଙ୍କାର ମଧ୍ୟ ସେ ଦେଇପାରୁନାହାନ୍ତି, ପ୍ରକୃତରେ ସୂଚନା କ'ଣ? ତେଣୁ ପରବର୍ତ୍ତୀ ସମୟରେ ଇଡିର ମଧ୍ୟ ସାହାଯ୍ୟ ଲୋଡ଼ାଯିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମାନସ, ଯୋଡ଼ି ହୋଇଥିବାରୁ।